ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବହୁତ ଗୁଡ଼ା କାରଣ ଯୋଗୁଁ ହୁଏ। କିଛି କାରଣ ଯେଉଁଟାକି ଆମେ ଏଭଏଡ଼ କରିପାରିବା, କିଛି କାରଣ ଯେଉଁଟା ଆମେ ଏଭଏଡ଼ କରିପାରିବାନି। କିଛିଟା ଇନଫେକ୍ସନ୍ ଅଛି, କିଛିଟା ଅକୁପେସନ୍ ଅଛି, ଏଗୁଡ଼ା ସବୁ ଫୁଡ଼୍ ହାବିଟ୍ସ କିଛି ଅଛି। ସେଇ ଯୋଗୁଁ ଅନହାଇଜେନିକ୍ ଫୁଡ଼୍ ହେଲା, ଯେଉଁଥିରେ ଏଚ୍ ପାଇଲୋରି ଇନଫେକ୍ସନ୍ ହେଇପାରିବ, ତା ଯୋଗୁଁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରିବ। ନମସ୍କାର, welcome to Health Guardian. ମୁଁ ଡକ୍ଟର ଗଣେଶ ଚନ୍ଦ୍ର ସୁବୁଧି, ମୁଁ ଜଣେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଆପୋଲୋ କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱରରେ ମୁଁ ଅଛି। ଆଜି ଆମେ ଷ୍ଟୋମାକ୍ କ୍ୟାନ୍ସର ବିଷୟରେ ଡିସ୍କସନ୍ କରିବା। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଉଛି ଷ୍ଟୋମାକ୍ର କ୍ୟାନ୍ସର, ମାନେ ଆପଣଙ୍କର ଯେଉଁ ଷ୍ଟୋମାକ୍ ଯେଉଁ ଅଛି, ପାକସ୍ଥଳୀ ଯେଉଁଟା ଅଛି, ସେଇଟାର କ୍ୟାନ୍ସରକୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କହୁଛନ୍ତି। ଆଣ୍ଡ କାହା ପାଇଁ ହୁଏ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର? ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବହୁତ ଗୁଡ଼ା କାରଣ ଯୋଗୁଁ ହୁଏ। କିଛି କାରଣ ଯେଉଁଟାକି ଆମେ ଏଭଏଡ଼ କରିପାରିବା, କିଛି କାରଣ ଯେଉଁଟା ଆମେ ଏଭଏଡ଼ କରିପାରିବାନି। ଯେଉଁ ଯେଉଁ ଗ୍ୟାଷ୍ଟ୍ରିକ୍ ଏଭଏଡ଼ କରିପାରିବା, କିଛିଟା ଇନଫେକ୍ସନ୍ ଅଛି, କିଛିଟା ଅକୁପେସନ୍ ଅଛି, ଏଗୁଡ଼ା ସବୁ ଫୁଡ଼୍ ହାବିଟ୍ସ କିଛି ଅଛି। ତ ଯଦି ଇନଫେକ୍ସନ୍ ଦେଖିବା, ତ H pylori infection and Epstein virus infection ଯୋଗୁଁ ଆପଣ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଉଛି। ଆଉ ଯଦି ଫୁଡ଼୍ ହାବିଟ୍ସ ଦେଖିବେ, ଦେଖନ୍ତୁ, ରେଡ୍ ପ୍ରୋସେସ୍ ଡାଏଟ୍ ଖାଇବେ, ସଲ୍ଟେଡ୍ ଡାଏଟ୍ ଖାଇବେ, ତ ଏଗୁଡ଼ାରେ ହେବ। ଆଣ୍ଡ ଭେଜିଟେବୁଲ୍ କଣ୍ଟେଣ୍ଟ ଯଦି କମ୍ କରିବେ, ଫ୍ରୁଟ୍ସ କଣ୍ଟେଣ୍ଟ ଯଦି କମ୍ କରିବେ, ସେଇ ଜାଗାରେ ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବ। ରେଡ୍ ପ୍ରୋସେସ୍ ଫୁଡ଼୍ ଖାଇବେ ଆଣ୍ଡ ଯେଉଁଥିରେ ସଲ୍ଟ ପ୍ରିଜର୍ଭେଟିଭ୍ ଯଦି ୟୁଜ୍ କରିବେ, ପ୍ରିଜର୍ଭ ଫୁଡ଼୍ ଯେଉଁଥିରେ କି ସଲ୍ଟ ମ୍ୟାକ୍ସିମମ୍ ୟୁଜ୍ ହେଉଛି, ସେଇ ଜାଗାରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଚାନ୍ସେସ୍ ବଢ଼ିବ। ଆଉ ରହିଲା ଆଲକୋହଲ ନେଲେ, ସ୍ମୋକିଂ କଲେ, ଏଇଗୁଡ଼ା ଯଦି ଆଡ଼ିକ୍ସନ୍ ଯଦି ଆପଣଙ୍କର ରହିଲା, ସୋ ସେଇଥିରେ ହେବ। ଅକୁପେସନାଲ୍ ଏକ୍ସପୋଜରରେ କୋଲ୍ କିମ୍ବା ଟିନ୍ ଇଣ୍ଡଷ୍ଟ୍ରିରେ ମାଇନର ମାନେ ଯେଉଁମାନେ ଅଛନ୍ତି, ଆଣ୍ଡ ଷ୍ଟିଲ୍ ଆଣ୍ଡ ଆଇରନ୍ ଯେଉଁଠି ପ୍ରୋସେସିଂ ହେଉଛି, ଆଣ୍ଡ ରବର ଇଣ୍ଡଷ୍ଟ୍ରି ଯେଉଁମାନେ ୱାର୍କ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦେଖାଯାଇଛି ସେଇ ଜାଗାରେ ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବ। ମେନଲି ଦେଖାଯାଇଛି କି ସଲ୍ଟେଡ୍ ଡାଇଟ୍ ଆଣ୍ଡ ଯେକୌଣସି ଦ୍ୱାରା ଯଦି ନାଇଟ୍ରୋସୋ କମ୍ପାଉଣ୍ଡ, ଏନ୍ ନାଇଟ୍ରୋସୋ କମ୍ପାଉଣ୍ଡ ଗୁଡ଼ା ଯଦି ପ୍ରଡକ୍ସନ୍ ହେଲା, ସେଇ ଜାଗାରେ ଦେଖାଯାଇଛି କି ଯେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବଢ଼ିଛି। ତ ମେନଲି ପ୍ରିଜର୍ଭେଟିଭ୍ ଏଗୁଡ଼ାରେ ବେଳେବେଳେ ସଲ୍ଟ ବେଶୀ ୟୁଜ୍ ହୁଏ। ତ ଯେଉଁଗୁଡ଼ା ସଲ୍ଟେଡ୍ ଗୁଡ଼ାକ ଆଣ୍ଡ ଗ୍ୟାଷ୍ଟ୍ରିକ୍ ପିଏଚ୍ ବଢ଼େଇ ଦିଏ, ତ ଆଣ୍ଡ ନାଇଟ୍ରୋସୋ କମ୍ପାଉଣ୍ଡ କିଛି ଥାଏ। ଆଣ୍ଡ ଏ ଯେଉଁ ପିଏଚ୍ ଏସିଡ଼୍ ବଢ଼େଇଲା ପରେ କ'ଣ ହୁଏ ନା, ବେଳେବେଳେ ଆମେ ଯେଉଁ ମନେକର ସଲ୍ଟେଡ୍ ହଉ କିମ୍ବା ମନେକର ମାନେ କୋଲ୍ଡ ଡ୍ରିଙ୍କସ୍, ମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ତ ନାହିଁ, ମେନ୍ ଯେଉଁଟାକି ଆପଣ ଆଲକାଲିନ୍ ଜିନିଷ ଯାହା ଖାଇଲେ, ସେଥିରେ ଯଦି ପିଏଚ୍ କମି, ମାନେ ପିଏଚ୍ ଆମର ବଢ଼ିଗଲା, ସେଇଥିରେ ଆମର କ'ଣ ବ୍ୟାକ୍ଟେରିଆ ଷ୍ଟୋମାକରେ ବସି ବଢ଼ିଗଲା, ଯେଉଁଟାକି ନାଇଟ୍ରୋସୋ କମ୍ପାଉଣ୍ଡ ତିଆରି କରିବ। ନାଇଟ୍ରୋସ୍ କମ୍ପାଉଣ୍ଡ କେମିତି ତିଆରି କରିବ ନା, ସେଇଟା ଯଦି ବ୍ୟାକ୍ଟେରିଆ ହେଲା ପରେ ସେ କ'ଣ ହେବ, ଆମର ସାଲାଇଭାରେ ସେଇଟା କନସେନ୍ଟ୍ରେଟ୍ ହୁଏ ଆଣ୍ଡ ସାଲାଇଭାରେ ବ୍ୟାକ୍ଟେରିଆ ଗୁଡ଼ାକ ନାଇଟ୍ରୋସ୍ କମ୍ପାଉଣ୍ଡ ଗୁଡ଼ା ତିଆରି କରନ୍ତି। ଆଣ୍ଡ these nitrous compound ଗୁଡ଼ା କ'ଣ କରନ୍ତି, ଆମର କ'ଣ କଲେ ମ୍ୟୁଟେସନ୍, ମାନେ ଜେନେଟିକ୍ ମାନେ ଡିଏନ୍ଏରେ ଆମର ଗଡ଼ବଡ଼ି କରିବା ଷ୍ଟାର୍ଟ କରନ୍ତି। ଆଣ୍ଡ ତଦ୍ୱାରା ଦେଖାଯାଇଛି କି ଯେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଚାନ୍ସେସ୍ ବଢ଼ୁଛି। ତ ଏକ୍ଜାକ୍ଟଲି କେଉଁ ପ୍ରିଜର୍ଭେଟିଭ୍ କେମିକାଲ ସେଇଟା କ୍ଲାରିଟି ନାହିଁ, ବଟ୍ ଯେଉଁଥିରେ ବି ସଲ୍ଟେଡ୍ ରହିଲା ଆଣ୍ଡ ନାଇଟ୍ରୋସୋ କମ୍ପାଉଣ୍ଡ ଯେଉଁ ଜାଗାରେ ପ୍ରଡ୍ୟୁସ୍ ହେଲା, ସେଇ ଜାଗାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ରହୁଛି। ଡାଟା କ୍ଲାରିଟି ନାହିଁ କି ଯେ ଷ୍ଟୋମାକରେ କେଉଁ ପ୍ରିଜର୍ଭେଟିଭ୍, କେଉଁ କଲର୍ ଯୋଗୁଁ ହେଉଛି। ତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଯେକୌଣସି କାରଣରୁ ଯଦି ଆପଣଙ୍କର ଭାବି ଦିଅନ୍ତୁ, ମନେକର ଗ୍ୟାଷ୍ଟ୍ରାଇଟିସ୍ ହେଲା ଫର୍ ଏକ୍ଜାମ୍ପଲ୍, ତ ତା ଯୋଗୁଁ ହେଇପାରିବ। ଅର୍ ସେଇ ଯୋଗୁଁ ଅନହାଇଜେନିକ୍ ଫୁଡ଼୍ ହେଲା, ଯେଉଁଥିରେ ଏଚ୍ ପାଇଲୋରି ଇନଫେକ୍ସନ୍ ହେଇପାରିବ, ତା ଯୋଗୁଁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରିବ। ତ ଯେକୌଣସି କାରଣରୁ ଯଦି ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହେଲା, ଗ୍ୟାଷ୍ଟ୍ରାଇଟିସ୍ ହେଲା, ଆଣ୍ଡ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋଲଙ୍ଗଡ ସମୟରେ ଯେମିତି ସ୍ପାଇସି ଫୁଡ଼୍ ଖାଇଲେ, ତ ସ୍ପାଇସି ଫୁଡ଼୍ ଖାଇଲେ ମଧ୍ୟ ଆପଣ ଗ୍ୟାଷ୍ଟ୍ରାଇଟିସ୍ ହେବାର ଚାନ୍ସେସ୍ ରହିବ। ତ ଆଣ୍ଡ ମସଲା ଅଧିକା ଖାଇଲେ ତ ଗ୍ୟାଷ୍ଟ୍ରାଇଟିସ୍ ହେବ। ତ ଗ୍ୟାଷ୍ଟ୍ରାଇଟିସ୍ ହେବ ଅର୍ ସଲ୍ଟ ଯେଉଁଥିରେ ଅଧିକା ରହିଲା, ତ ପିଏଚ୍ ଆପଣ ବଢ଼ିଗଲା। ତ ଏଇ ଦୁଇଟା କାରଣରେ ଆପଣଙ୍କ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଯିବ।